ବିଧାୟିକା ତଥା ମନ୍ତ୍ରୀ ପଦ୍ମିନୀ ଦିଆନଙ୍କ ଦ୍ୱାରା ଆଜି କୋଟପାଡ଼ ପରିସର ଭିତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଭିତ୍ତିକ ପଟ୍ଟାଧାରୀ ନୂତନ ହିତାଧିକାରୀଙ୍କୁ ୱାର୍କ ଅର୍ଡର ବଣ୍ଟନ କାର୍ଯ୍ୟକ୍ରମ ସ୍ଥାନୀୟ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଉମାଚରଣ ସେଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ନୂତନ ଭାବେ ଦାୟିତ୍ୱ ଗ୍ରହଣ କଲା ପରେ ଶ୍ରୀ ସେଠୀଙ୍କ ଏହା କୋଟପାଡ଼ରେ ପ୍ରଥମ କାର୍ଯ୍ୟକ୍ରମ ଥିଲାବେଳେ ଏଥିରେ ଶାସକୀୟ ଦଳ ପ୍ରତି ବିଶେଷ ଆନୁଗତ୍ୟ ଦେଖାଇବାର କାରଣ ବି ଆଲୋଚ୍ୟର ବିଷୟ ହୋଇପାରେ। କୋଭିଡ କଟକଣାକୁ ଆଖି ଆଗରେ ରଖି କାର୍ଯ୍ୟକ୍ରମ ଥିଲାବେଳେ କୋଟପାଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ ପାଇଁ ଦ୍ୱାଦଶତମ ପର୍ଯ୍ୟାୟ ଥିବାର ଜଣାଯାଇଛି। କୋଭିଡ କଟକଣାକୁ ଆଖି ଆଗରେ ରଖି ସୀମିତ ସଂଖ୍ୟା ଭିତରେ ସମାପନ କରିବାର କାର୍ଯ୍ୟକ୍ରମ ଥିବାବେଳେ ଏଥିରେ ଶାସକୀୟ ଦଳର ତୁଙ୍ଗ ନେତାଙ୍କ ସମାଗମ ଦେଖିବାକୁ ମିଳିଥିଲା। ସରକାରଙ୍କ ଦ୍ୱାରା ସମୁଦାୟ 259 ହିତାଧିକାରୀଙ୍କୁ ମଞ୍ଜୁରୀ ପ୍ରଦାନ କରିଥିବା ବେଳେ ପ୍ରତ୍ୟେକ ୱାର୍ଡର ଦୁଇଟି ଲେଖା ହିତାଧିକାରୀଙ୍କୁ ଏହି କାର୍ଯ୍ୟାଦେଶ ଜାରି କରିବାର ଯୋଜନା ରହିଛି। ଏହି କାର୍ଯ୍ୟକ୍ରମରେ ପୂର୍ବତନ ନଗରପାଳ ଏମ୍ ଶଙ୍କର ରାଓଙ୍କ ବ୍ୟତୀତ ଅନ୍ୟ କୌଣସି ବିରୋଧୀ ଦଳ ନେତା ଓ ପୂର୍ବତନ କାଉନସିଲର ଅଥବା ବୁଦ୍ଧିଜୀବୀଙ୍କୁ ବାଦ୍ ଦିଆଯାଇଥିଲା ଏବଂ ଏହାର କାରଣ ବି କ'ଣ ଏକ ବିରାଟ ପ୍ରଶ୍ନବାଚୀ ହୋଇ ରହିଥିବା ବେଳେ ଆଜିର ବିଜ୍ଞାପିତ ଅଞ୍ଚଳ ପରିଷଦର ପରିସରକୁ ଦେଖିଲେ କୋଟପାଡ଼ ବିରୋଧୀ ଦଳ ଶୂନ୍ୟ ଏବଂ ଅନ୍ୟାନ୍ୟ ବୁଦ୍ଧିଜୀବୀଙ୍କ ଅଭାବ ଦେଖାଦେଇଛି ବୋଲି ସାଧାରଣରେ ଚର୍ଚ୍ଚା ହେବାରେ ଲାଗିଛି। ଏହା ପଛରେ ସ୍ଥାନୀୟ ନିର୍ବାହୀ ଅନ୍ୟ ଦଳକୁ ପ୍ରଶ୍ରୟ ନ ଦେଇ ଶାସକୀୟ ଦଳ ପ୍ରତି ବିଶେଷ ଆନୁଗତ୍ୟ ଦେଖାଇବାର କାରଣ ବି ଆଲୋଚ୍ୟର ବିଷୟ ହୋଇପାରେ। ଯଦି ବା କୋଭିଡ କଟକଣାକୁ ଆଖି ଆଗରେ ରଖି କାର୍ଯ୍ୟକ୍ରମ କରାଯାଇଥିଲା, ତାହେଲେ କୋଭିଡ କଟକଣାକୁ କ'ଣ ସମ୍ପୂର୍ଣ୍ଣ ରୂପେ ପାଳନ କରାଯାଇଥିଲା, ତାହା ବି ତର୍ଜମାର ବିଷୟବସ୍ତୁ ହୋଇପାରେ। ଆଗକୁ ଏହିଭଳି ଦୃଶ୍ୟ ଦେଖିବାକୁ ନ ମିଳୁ ବୋଲି ସାଧାରଣରେ ଚର୍ଚ୍ଚା ହେବାରେ ଦେଖାଦେଇଛି। ଏହି ଅବସରରେ ପୂର୍ବତନ ଏନ୍ଏସି ଅଧ୍ୟକ୍ଷା ଶ୍ରୀମତୀ ସୁଚିତ୍ରା ସ୍ୱାଇଁ, ପୂର୍ବତନ କାଉନସିଲର ପଙ୍କଜ ପାତ୍ର, ସୁଧୀର ମହାନ୍ତି, ନରେନ୍ଦ୍ର ସ୍ୱାଇଁ, ସୁଶାନ୍ତ ବକ୍ସି, ହେମନ୍ତ ପାତ୍ର, ଅଜିତ ପଟ୍ଟନାୟକ, ତପନ ପଟ୍ଟନାୟକ, ଚିଣ୍ଟୁ ଦଳେଇ ପ୍ରମୁଖ ଉପସ୍ଥିତ ଥିଲେ।
ସାର୍, ଆଜି କାର୍ଯ୍ୟକ୍ରମ କ'ଣ ଥିଲା ସାର୍ ଆଜି?
PMAY ଯଥା ଆବାସ ଯୋଜନା ସରକାରଙ୍କର ଲୋକାଭିମୁଖୀ ଯୋଜନା ଭିତରୁ ଗୋଟେ ଅନ୍ୟତମ।
ହଁ ସାର୍। ଆଜ୍ଞା।
କୋଟପାଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ ମଧ୍ୟରେ 1648 ଜଣ ଆବାସ ହିତାଧିକାରୀ ଚିହ୍ନଟ କରିଛୁ। 1042 ଜଣଙ୍କୁ ଆମେ ସମ୍ପୂର୍ଣ୍ଣ ଆବାସ ଯୋଗାଇ ଦେଇଦେଇଛୁ। ବର୍ତ୍ତମାନ 259 ଆଜି ମାନ୍ୟବର ବିଧାୟିକା ତଥା ବୟନଶିଳ୍ପ, ହସ୍ତତନ୍ତ୍ର, ହସ୍ତଶିଳ୍ପ ମନ୍ତ୍ରୀଙ୍କ ଜରିଆରେ ସ୍ଥାନୀୟ ଏକ୍ସ ଚେୟାରପର୍ସନ୍ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କ ଗ୍ରହଣରେ ଆଜି ହିତାଧିକାରୀମାନଙ୍କୁ ପଟ୍ଟା ଦେଇଛୁ। ଆଉ 347 ଅଛି, ସେଇଟାକୁ ନେକ୍ସଟ DPR ଆମର ବର୍ତ୍ତମାନ 11ଟା DPR ସରିଲା।
ଆଜ୍ଞା।
12 ନମ୍ବର DPR ଆମେ 347ଙ୍କୁ ସମ୍ପୂର୍ଣ୍ଣ 100% ଆବାସ ଯୋଜନା ଯୋଗାଇ ଦିଆଯିବ ବୋଲି ଆମେ ପ୍ରତିଶ୍ରୁତିବଦ୍ଧ ଅଛୁ। ସରକାରଙ୍କର କାର୍ଯ୍ୟକ୍ରମକୁ ଲୋକାଭିମୁଖ ନେବୁ ବୋଲି ଆମେ ସଂକଳ୍ପବଦ୍ଧ ଅଛୁ।
ଏଟା ଆଉ କେତେ ସଂଲଗ୍ନ ପ୍ରମାଣପତ୍ର ଇଏ ଯାକ ଅଛି ସେଇଟା ସାର୍, ପ୍ରମାଣପତ୍ର ଯାହା ଦିଆହେଇଛି 340।
ସେ ଯେଉଁ ପ୍ରମାଣପତ୍ର ସେମାନେ ଯେଉଁ ଚିହ୍ନଟ କରାଯାଇଛି, ସେମାନେ ନିହାତି ତାଙ୍କ ହକଦାର ପାଇବେ। କିନ୍ତୁ ଯେଉଁ ସିଷ୍ଟମ୍ ଅଫିସର ପ୍ରୋସିଜର ଅନୁସାରେ ଷ୍ଟେଜ୍ ବାଇ ଷ୍ଟେଜ୍ ଯେଉଁ ହେବ, ସେ ଅନୁସାରେ ଆମେ ଅଛୁ। ସରକାର ଅତି ଶୀଘ୍ର ଏହାକୁ ପ୍ରମାଣପତ୍ର ଦେଲେ ଆମେ ଲୋକମାନଙ୍କ ପାଖରେ ପହଞ୍ଚି ପାରିବୁ।
ଆଉ ଗୋଟେ ଆଜ୍ଞା, ଆମର ଯେଉଁ ଦିବାନମଣ୍ଡା ପ୍ରକଳ୍ପଟା ଟିକେ ସେଟା ଆପଣ ଧ୍ୟାନ ଦେବେ କି ସାର୍?
ଆମେ ଏଇ କଥା କିଛି ଦିନ ଆଗରୁ କଲେକ୍ଟର ସାର୍ଙ୍କର ଦୃଷ୍ଟି ଆକର୍ଷଣ କରୁଛୁ। କଲେକ୍ଟର ସାର୍ ନିଜେ ବ୍ୟକ୍ତିଗତ ଏହାକୁ ତଦାରଖ କରିବେ ଏବଂ ବୁଝିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଯଦି ଏହା ସଦୁପଯୋଗୀ ଏବଂ ବହିର୍ଭୂତ ଭିତରେ ଏନ୍ଏସିରେ ଆସେ, ଆମେ ନିହାତି ତାକୁ ଷ୍ଟେପ୍ ନେବୁ।
ନା, ଆଗରୁ ତ ଏଇଟା ପ୍ରକଳ୍ପ ହେଇଥିଲା ସାର୍, ସେଟା ସଦୁପଯୋଗ ନ ଆଇଲେ ପ୍ରକଳ୍ପ କେମିତି ହେଲା ସାର୍?
ନାଇଁ, ସେଥିପାଇଁ ଆମେ ଜିଲ୍ଲାପାଳଙ୍କ ସହିତ ଯୋଗାଯୋଗ କରିଛୁ। ସାର୍ଙ୍କର ବ୍ୟକ୍ତିଗତ ସାଇଟ୍ ଭିଜିଟ୍, ଫଣ୍ଡ ପୋଜିସନ୍ କିମ୍ବା ଆନୁଷଙ୍ଗିକ ଯାହା ଯାହା ଦରକାର, ସାର୍ ତାକୁ କାର୍ଯ୍ୟକାରୀ କଲେ ଆମେ ନିହାତି ତାକୁ ଷ୍ଟେପ୍ ନେବୁ।
ଆଉ ଆମର ଏଇ ଆଉ ଗୋଟେ କ୍ୱେଶ୍ଚିନ୍ ସାର୍, ଏଇ ଶୌଚାଳୟଟା କ'ଣ ହେଲା? ଶୌଚାଳୟ ପ୍ରକଳ୍ପ ଆସିବ କି ନାହିଁ ସାର୍? ଆଉ ଶୌଚାଳୟ ପ୍ରୋଗ୍ରାମ ଆମର?
ଆପଣ ଦେଖନ୍ତୁ, ODF++ ହେଲା ପରେ ଯେତିକି ଆନୁଷଙ୍ଗିକ ଶୌଚାଳୟ ରହିବା କଥା ଆମର କୋଟପାଡ଼ ଏନ୍ଏସିରେ ଅଛି। ଯଦି ଶୌଚାଳୟ ନିହାତି ଆବଶ୍ୟକ ଅଛି କିମ୍ବା ଜରୁରୀ ଅଛି କିମ୍ବା ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ଅଛି, ତାକୁ ଆମେ ନିହାତି କାର୍ଯ୍ୟକାରୀ କରିବୁ।
ନାଇଁ, ହିତାଧିକାରୀ କେତେଟା ମାନେ କମ୍ପ୍ଲେନ୍ କରୁଥିଲେ ସାର୍, ଆମକୁ ଆର ଦରକାର ବୋଲୁଥିଲେ।
ଆଜ୍ଞା, ସେଇଟା ଆପଣ କମ୍ପ୍ଲେନ୍ ହେଇପାରେ, କିନ୍ତୁ ଆମର ODF+ର କୋଟପାଡ଼ ଏନ୍ଏସିର 16,342 ପପୁଲେସନ୍ ଅନୁସାରେ ଯେତିକି ଶୌଚାଳୟ ହେବା କଥା ଆମେ ନିହାତି ସେତିକି କରିଛୁ। ଯଦି ଆବଶ୍ୟକ ପଡ଼ିଲେ, ଜରୁରୀ ପଡ଼ିବ, ଆମେ ନିହାତି କରିବୁ। ଏଥିରେ କିଛି କମ୍ପ୍ରମାଇଜ୍ ନାହିଁ।
ହଉ sir, thank you sir.
Thank you sir.